ଫାଇନାନ୍ସରେ ଯେଉଁ ଭାଇମାନେ ନେଉଛନ୍ତି, ଭଡ଼ା ପ୍ରପୋଜାଲ ହଉ କି ପର୍ସନାଲ ପ୍ରପୋଜାଲ ହଉ, ଫାଷ୍ଟ ଇଏମ୍ଆଇ ଗୋଟେ ଫ୍ରି ଆସିବ। 50 କାହିଁ ଦେବେ? ଜିରୋ ଡିପିରେ ମୁଁ କହିଲି ଆପଣଙ୍କୁ ଦେଇଦେବି 85,000 ଟଙ୍କା। ଫାଇନାନ୍ସ ଆରାମସେ ହେଇଯିବ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ ଆପଣ। 13,000 କିଲୋମିଟର ଚାଲିଛି, 2024ର। ଆପଣ 23-24 ଭଳିଆ ମାଇଲେଜ ପାଇବେ। ମାତ୍ର 99,000 ଟଙ୍କାରେ ନେଇକି ଯିବେ। 30ରୁ 31,000 କିଲୋମିଟର ଚାଲିଛି।
ଭାଇ, ବର୍ଷ ସରିବାକୁ ଆଉ କିଛିଟା ଦିନ ଅଛି, କିଛିଟା ଘଣ୍ଟା, କିଛିଟା ମିନିଟ୍, କିଛିଟା ସେକେଣ୍ଡ ଅଛି।
ନିଶ୍ଚିନ୍ତ।
2025 ସରିଯିବ। କ'ଣ ଏମିତି ଭାଇମାନେ ଗାଡ଼ି ନେଇପାରିବେନି?
ନିଶ୍ଚିନ୍ତ ନେବେ।
ବଜେଟରେ ମିଳୁନି ଆଉ କମ।
ବଜେଟ୍ କାହିଁ? ଆମ ପାଖକୁ ଆସନ୍ତୁ। 80-90 ହଜାର ଆଜି ଗାଡ଼ି ଦେଖିବା, କମ୍ ବଜେଟରେ ରୁହେ। 80-90 ହଜାର ଗାଡ଼ି ବର୍ତ୍ତମାନ ଷ୍ଟକ୍ ଅଛି। ନୂଆ ବର୍ଷ ଯେହେତୁ ଆସୁଛି, ପ୍ଲାନିଂ କରୁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କାହିଁକିନା ଯେହେତୁ ନୂଆ ଗାଡ଼ି ଏବେ ପରଚେସ୍ କରୁନାହାନ୍ତି, ଯେହେତୁ ଏବେ 26 ମ୍ୟାନୁଫ୍ୟାକ୍ଚରିଂ ଗୁଡ଼ାକ ସବୁ ଆସିବ। ତାପରେ ଆପଣ 25ର ଗାଡ଼ି କାହିଁ ନେବେ, 26ର ଗାଡ଼ି ନେବେ।
କମ ବଜେଟରେ କେମିତି ନେବେ?
କମ ବଜେଟ୍। ଆମ ପାଖକୁ ଆସନ୍ତୁ, ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ପାଖକୁ ଆସନ୍ତୁ। ଆପଣଙ୍କ ପାଖରେ ସେଲ୍ କରିପାରିବେ, ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ। ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଚାହୁଁଛନ୍ତି ସେଲ୍ କରି ଅନ୍ୟ କିଛି ଡାଉନ୍ ପେମେଣ୍ଟ ଦେଇ ନେବେ। ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ଆସିବେ, ଘଣ୍ଟାଏ 2 ଘଣ୍ଟା ଟାଇମ୍ ଲାଗିବ, ଡକୁମେଣ୍ଟେସନ୍ କରି ଗାଡ଼ି ଆପଣଙ୍କୁ ୱାସିଂ ପଲିସ୍ କରି 10,000 ଗୋଟେ ସର୍ଭିସ୍ ଦେବୁ, ହ୍ୟାଣ୍ଡ ଓଭର କରିବୁ। ଆଉ ଆମର ଯେଉଁମାନେ ଏଇ ଡିସେମ୍ବର ମାସରେ ପର୍ଟିକୁଲାର ବୁକିଂ କରିବେ, ଗାଡ଼ି ନେଉଛନ୍ତି, ଜାନୁଆରୀ କି ନିଅନ୍ତୁ, ଡିସେମ୍ବର ମାସରେ ଯଦି ବୁକିଂ କରିଛନ୍ତି, ତାଙ୍କୁ ଡିଲର ତରଫରୁ ଗୋଟେ ଫାଇନାନ୍ସରେ ଯେଉଁ ଭାଇମାନେ ନେଉଛନ୍ତି, ଭଡ଼ା ପ୍ରପୋଜାଲ ହଉ କି ପର୍ସନାଲ ପ୍ରପୋଜାଲ ହଉ, ଫାଷ୍ଟ ଇଏମ୍ଆଇ ଗୋଟେ ଫ୍ରି ଆସିବ।
ତାହେଲେ ମାନେ ଯଦି ଡିସେମ୍ବରରେ ଗାଡ଼ି ନେବେ,
25ରେ ଗାଡ଼ି ନେଲେ 26ରେ ଗାଡ଼ି ଇଏମ୍ଆଇ ଆମେ ଦେବୁ। ବୁଝିପାରିଲେ? ଗୋଟେ ଇଏମ୍ଆଇ ଆପଣଙ୍କୁ ଆସିବ। ଆଉ ଯେଉଁମାନେ କ୍ୟାସ୍ରେ ନେବେ, ତାଙ୍କମାନଙ୍କ ପାଇଁ ବି ରଖାହେଇଛି, ଯେମିତି ଯିବା ଆସିବା ପାଇଁ ଫୁଏଲ୍ ମଧ୍ୟ 2000ର ରହିବ, ୱାସିଂ ପଲିସ୍ ରହିବ, 10,000 ଗୋଟେ ସର୍ଭିସ୍ ରହିବ, ଓନରସିପ୍ ଫ୍ରି ରହିବ। ସବୁ ଆଉ ଯାହା ଅଛି ଆମେ ସବୁ ରେଡ଼ି କରିକି ଦେବୁ ଆପଣମାନଙ୍କୁ। ଗୋଟେ ଗାଡ଼ି ନେବେ ନା, ଗାଡ଼ି ନେବେ, ଚଲେଇବେ, 2-4 ବର୍ଷ ୟୁଜ୍ କରିବେ।
ନାହିଁ।
ଆଜି ଗାଡ଼ି ଦେଖିଦେବା, ଏଇ ମୁଣ୍ଡରୁ ଆରମ୍ଭ କରିବା, ବଢ଼ିଆ କଲେକ୍ସନ ଅଛି।
ଷ୍ଟକ୍ ଭାଇ କେତେଟା ଆଜି?
କାହିଁକିନା ଗାଡ଼ି ଅଛି 20-22 ଖଣ୍ଡ ଭଳିଆ ଅଛି ପାଖାପାଖି। ଆଉ ଆଜି ପୁରା ଫୁଲ୍।
ଆଜି ତ ପୁରା full ପୁରା ନାଇଁ?
ଆହୁରି ବି ଗ୍ୟାରେଜରେ କିଛି ଗାଡ଼ି ରହିଯାଇଛି, ଅପଡେଟ୍ ହେଉଛି। ଯେହେତୁ ନ୍ୟୁ ଇୟର ଆସୁଛି, କଷ୍ଟମର ଆସିବେ ମାନେ ଆଉ ଅପଡେଟ୍ କରିବାକୁ ଆଉ ସମୟ ନାହିଁ ଆମ ହାତରେ।
ଆସିବେ instant delivery ନାଇଁ?
ଆସିବେ, ଗାଡ଼ି ନେଇକି ଯିବେ ଇନଷ୍ଟାଣ୍ଟଲି। ଆଜି ଗୋଟିଏ ଲେଖା ଫୋନ୍ ପେ ଟ୍ରାଞ୍ଜାକ୍ସନରେ ଆମେ ଯିବା।
ଦେଖିବା।
ଦେଖିବା।
ପ୍ରଥମ deal ଅଲ୍ଟୋର K10।
ଗୋଟେ ଅଲ୍ଟୋ K10 ରହିବ, 2014ର, 1,85,000, 30,000 ଟଙ୍କା ଯୋଉ ଭାଇମାନେ ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ।
ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ଆରାମସେ ହେଇଯିବ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ।
ଲକ୍ଷେ ପଞ୍ଚାଅଶୀ?
ଫାଇନାଲ 2 ଲକ୍ଷ, ଏ ଯୋଉ ଆପଣଙ୍କ 2 ବର୍ଷରୁ 2.5 ବର୍ଷ ଲୋନ୍ ହେଇଯିବ ଆରାମସେ।
ହେଇପାରିବ ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ, 69 ମାନେ 70 ହଜାର ରେଡି ଅଛି।
ଗାଡ଼ି ପୁରା ready ହେଇକି ଯିବ।
ୱାସିଂ ପଲିସ୍ ଖାଲି କରାହବ, ଗାଡ଼ି ହ୍ୟାଣ୍ଡ ଓଭର ଦିଆହବ। ଆଉ 10 ହଜାର ଗୋଟେ ଫାଷ୍ଟ ଇଏମ୍ଆଇ ଯୋଉମାନେ ଫାଇନାନ୍ସ ନେବେ, ଫାଷ୍ଟ ଇଏମ୍ଆଇ ଫ୍ରି ପାଇବେ।
ଆପଣ ତ EMI ଦେବେ first ଆଉ।
ସ୍ମାର୍ଟ କ୍ୟାସ୍ ନେଲେ ଆପଣଙ୍କୁ ଓନରସିପ୍ ଫ୍ରି ପାଇବେ, ଇନ୍ସୁରାନ୍ସ ପାଇବେ, ଯାହା ଅଛି ଆମେ ଦେବୁ।
କ୍ୟାସ୍ ନେଲେ ଭାଇ?
ଫୁଏଲ୍ ଯିବା ଆସିବା ପାଇଁ ଦିଆହବ। ସମସ୍ତଙ୍କ ପାଇଁ ଅଲଗା ଅଲଗା ସିଷ୍ଟମ କରାହେଇଛି।
ସିଷ୍ଟମ ଅଲଗା ପ୍ରକାର ନା କ'ଣ?
ନିଶ୍ଚିନ୍ତ, ଗାଡ଼ି ଗୋଟେ ନିଅନ୍ତୁ, ନିହାତି ମେଣ୍ଟେନାନ୍ସ ଫ୍ରି ଗାଡ଼ି ଏଗୁଡ଼ାକ।
ସେମ୍ ଇଞ୍ଜିନ୍ ଅପସନରେ ଜେନ୍ ଷ୍ଟିଲ୍।
ଜେନ୍ ଏସ୍ଟିର ରହିବ, ଆପଣଙ୍କୁ ଦେଇଦେବି 85,000 ଟଙ୍କା।
ଇଏ ଗୋଟେ ଫୋନ୍ ପେ transaction ରୁ ପଇସା ପଡ଼ିବ।
ପୁରା ଗୋଟେ ଫୋନ୍ ପେ ଟ୍ରାଞ୍ଜାକ୍ସନ। ଆଜ୍ଞା, ଆହୁରି ବଞ୍ଚିବ, ଆପଣ 10-15 ହଜାର ସେଭ୍ କରିବ, କାହିଁକିନା ଫୋନ୍ ପେରେ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ, ଆମକୁ 85,000 ଦେବେ, ତା ସହିତ ପେପର ଅପଡେଟ୍। ଦେଖନ୍ତୁ, ଗାଡ଼ି ନମ୍ବର ବି ଦେଖିଦିଅନ୍ତୁ, ଓଡି ନମ୍ବରରେ ପାଇବେ। 2 ବର୍ଷ ଭଳିଆ, 3 ବର୍ଷ ଭଳିଆ ପେପର ଅପଡେଟ୍ ଅଛି।
ଗାଡ଼ି ପୁରା ready ଭାଇ?
ଆପଣ ପୁଣି ହଁ, ଫାଷ୍ଟ ଓନର ଅଛି।
ଏସି ଥଣ୍ଡା ହେଉଛି?
ଏସି, ମ୍ୟୁଜିକ୍ ସବୁ ଓଭରଅଲ୍ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଭାଇ, କେତେ କହିଲେ? 85,000?
85,000 ଟଙ୍କା ଦେବେ।
ସବୁ ରେଡି କରି ଦେବେ?
ହଁ, ରେଡି ଅଛି, ପେପର ଫେପର ସବୁ ୱାର୍କ ଅଛି।
ସ୍ପାର୍କଟା ଭାଇ କୋଉ
ସ୍ପାର୍କ 14ର ଅଛି, 1,30,000 ଟଙ୍କା।
130?
ହଁ, 130ରେ 14ର ଫାଷ୍ଟ ଓନର। ଯେଉଁମାନେ ଓଡି ନମ୍ବରରେ ଚାହୁଁଛନ୍ତି ଗୋଟେ ଗ୍ରେ ମେଟାଲିକ୍ କଲରରେ, 30ରୁ 31,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆସେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଚାବଲେଟର ଯଦି ସ୍ପେୟାର ପାର୍ଟ ତ ମାନେ ମିଳୁଛି, କିନ୍ତୁ ଆପଣ ଯଦି ବଜେଟ୍ ଅନୁସାରେ ଦେଖିବେ, ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କଟକ ଭୁବନେଶ୍ୱରରେ ସ୍ପେୟାର ପାର୍ଟ ଆଭେଲେବୁଲ୍। ନହେଲେ ଅନ୍ୟ ଯଦି କୋଉ ଲୋକେସନ, ଦୂର ଲୋକେସନ କଷ୍ଟମର ଗୋଟେ ନେଉଛନ୍ତି, ଆମେ ସ୍ପେୟାର ପାର୍ଟ ମଧ୍ୟ ଯୋଗେଇ ଦେବୁ ଯଦି କିଛି ଦରକାର ପଡ଼େ।
କୌଣସି ଅସୁବିଧା ନାହିଁ।
ଯଦି ଦରକାର ପଡ଼େ, କିଛି କଷ୍ଟମର ଆମକୁ ସପୋର୍ଟ କଲେ ଆମେ ଦେବୁ।
ସେମିତି ଏବେ କିଛି ଖର୍ଚ୍ଚ ନାହିଁ?
ନାଇଁ, ଏବେ ଖର୍ଚ୍ଚ କିଛି ନାହିଁ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ହଁ, 31 ମସିହା, ମାନେ ପାଖାପାଖି 5 ବର୍ଷ ରେନୁ ହେଇଯାଇଛି। ଆଉ ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ, ଜେନ୍ ଏଷ୍ଟିଲୋର ଭିଏକ୍ସଆଇ ମଡେଲ। ଆପଣଙ୍କୁ ପ୍ରାଇସ୍ ରହିବ 99,000, ପୁରା ଫାଇନାଲ ଫାଇନାଲ 90। 5 ବର୍ଷର ପେପର ଅପଡେଟ୍ ପାଇବେ, ମାତ୍ର 99,000 ଟଙ୍କାରେ ନେଇକି ଯିବେ ସ୍ମାର୍ଟ ସିଟି ଅଟୋ ଡିଲରେ। ଆପଣ କ୍ୟାସ୍ରେ ନେବାକୁ, ଏସବୁ ଗାଡ଼ି କ୍ୟାସ୍ ଯିବ। ଆଉ ଏଇଟା ଫାଇନାନ୍ସ। ଏଇଟା ଭାଇ 22ର, 21ର, 21, 21 ନା 22ର ଅଛି ବୋଧେ ପାଖାପାଖିର। ଫାଷ୍ଟ ଓନର, 21ର ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇଭେଟରେ ଗାଡ଼ି ଅଛି। AC, music working, Android, back camera ସବୁ ଲାଗିଯାଇଛି। ଯେଉଁମାନେ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଘରକୁ କରିକି ନେଇକି, ମାନେ ନିଜର କରିକି ନେଇକି ଯାଇପାରିବେ। କାହିଁକିନା ଆଗକୁ 4-5 ବର୍ଷ ଲୋନ୍ ହେଇଯିବ। ଗାଡ଼ି 18ରୁ 20 ମାଇଲେଜ ପାଇବେ। ଆଉ 21ର ଗାଡ଼ି 2,70,000।
କେତେ ବର୍ଷ ପାଇଁ ଲୋନ୍ ହବ ଭାଇ?
5 ବର୍ଷ କରିଦେବି।
270?
270 ଆସିଲା ଅନ୍ ଟେବୁଲ ହାଲକା କ୍ୟାସ୍ରେ। ମୁଁ ବାରମ୍ବାର କହୁଛି ଭାଇ, କ୍ୟାସ୍ରେ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ଆସନ୍ତୁ, ଗାଡ଼ି ନେଇଯିବ। ତାଠୁ ଫାଇନାନ୍ସ ଠାରୁ କ୍ୟାସ୍ରେ ଆପଣ 10-20 ହଜାର ଆଉ ଏକ୍ସଟ୍ରା ଡିସକାଉଣ୍ଟ ପାଇବେ।
କେତେ ଟଙ୍କା ଡିପି ଦେଲେ ହବ ଏଇଟା ଭାଇ?
30-40 ହଜାର ଟଙ୍କା ଭାଇ, ଆରାମସେ ଫଣ୍ଡ। 2 ଲକ୍ଷ 70 ଆଉ ଆଜ୍ଞା।
270, ମାନେ 70,000 ଦେଇ ଦଉଛେ, 2 ଲକ୍ଷ ଲୋନ୍ କରୁଛେ 4-5 ବର୍ଷ ପାଇଁ। କେତେ ଟଙ୍କା ମାସ ଗୋଟେ ଧରି?
ସେ ମାସକୁ ଦେଖନ୍ତୁ, ଆପଣ ଯଦି ଡାଉନ୍ ପେମେଣ୍ଟ ଅଧିକା ଦଉଛନ୍ତି, ତାହେଲେ 50 ଭଳିଆ ଦେଇଦେଲେ ଆପଣଙ୍କୁ ଟଙ୍କା 5-6 ହଜାର, 5,000 ଭିତରେ କରିଦେବି।
କରେଇଦେବେ?
ଆପଣ ଯେତେ ଡାଉନ୍ ପେମେଣ୍ଟ ଅଧିକା ଦେବେ, ଆପଣଙ୍କୁ ସେତେ ଭଲ ଇଏ ରହିବ। ଏ ଲାଇନ୍ ଆଉ ଗୋଟେ ଆଜ୍ଞା, ଟ୍ରାଇବର।
ସେଭେନ୍ ସିଟର ଅଛି।
ଏଇଟା ଆପଣ 5 ଲକ୍ଷ 30ରେ ଦେଇଦେବି, 2022ର ପେଟ୍ରୋଲ ଭର୍ସନ, 7 ସିଟର, ଏସି। ଏଥିରେ ଆପଣଙ୍କ ପାଇଯିବେ, ଆପଣଙ୍କୁ ଏସି ପାଇବେ, ମ୍ୟୁଜିକ୍ ପାଇବେ। ଯେଉଁମାନେ ଫ୍ୟାମିଲି ମାନେ ବଡ଼ ଅଛନ୍ତି, ଦାମ ଛୋଟରେ ଚାହୁଁଛନ୍ତି, 22ର ଗାଡ଼ି, ମାତ୍ର 3 ବର୍ଷର ସମଥିଙ୍ଗ ଗାଡ଼ି, 60,000 କିଲୋମିଟର ଚାଲିଛି।
ଭଲ rate ଗୋଟେ କରନ୍ତୁ।
5 ବର୍ଷ ଲୋନ୍ କରେଇଦେବି। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ପ୍ରାଇସ୍ ବି 5 ଲକ୍ଷ 30 କହିଲି, ଅନ୍ ଟେବୁଲ ହଁ ନେଗୋସିଏସନ ହେଇଯିବ।
ଲକ୍ଷେ ଟଙ୍କା ବାହାରିବ?
ଆରାମସେ 80,000 ଟଙ୍କା ଦେଲେ ଗାଡ଼ି ଆପଣ ନେଇପାରିବେ, 80ରୁ ଲକ୍ଷେ ଟଙ୍କା। ଯଦି ଆପଣ ଅଧିକା, ହଁ, ଅଧିକା ଯଦି ଡାଉନ୍ ପେମେଣ୍ଟ ଦେବାକୁ ଚାହିଁବେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ, ଯଦି ଅଧିକା ଦେବାକୁ ଚାହିଁବେ।
ଲକ୍ଷେ ଟଙ୍କା ଭିତରେ? ଯଦି ଭାଇ, ଏବେ ଯେମିତି ପିକନିକର ସିଜନ ଚାଲିଛି, ନୂଆ ବର୍ଷ, ଲୋକଙ୍କର ଡିମାଣ୍ଡ ରହୁଛି ଟିକେ ପାୱାର ପିକଅପ୍ ଭଲ ଦରକାର, ମାଇଲେଜ ଭଲ ଦରକାର।
ଆଜ୍ଞା ଆଜ୍ଞା ମାଇଲେଜ ତ ଆପଣ ପେଟ୍ରୋଲ ଗାଡ଼ି, 1000 ସିସିର ଗାଡ଼ି ରହୁଛି, ଆପଣଙ୍କୁ ଆକୁ 20 ଭଳିଆ ପାଖାପାଖି, 18ରୁ 20 ମାଇଲେଜ ପାଇଯିବେ।
ଆଉ ଟିକେ ଯଦି ଭଲ mileage ଦରକାର?
100%। ଯଦି ଅଧିକା ଅଧିକା ମାଇଲେଜ ଡିଜେଲ ପ୍ରିଫର କରିବେ, ଡିଜେଲ ଯଦି ନେବେ, ମାରୁତି ସୁଜୁକିର ଇଟିଗା, ଫାଷ୍ଟ ଓନର ଗାଡ଼ି, 2015, 4,80,000।
ଡିଜେଲ ଏର୍ଟିଗା?
ଅନ୍ ଟେବୁଲ ଆସିଲେ ନେଗୋସିଏସନ ହେଇଯିବ ହାଲକା ଫୁଲକା। ଗାଡ଼ି ଆସି ଦେଖନ୍ତୁ, ଆ ପରେ 3 ବର୍ଷ ଭଳିଆ ଲୋନ୍ ହେଇଯିବ, ମାସକୁ ସେଇ 8-9 ହଜାର ଭିତରେ ଇଏମଆଇ ଆସିବ।
କୋଉ year ଏଇଟା ଭାଇ?
ଆଜ୍ଞା? ଏଇଟା 2015, first owner ଆଉ ଭିଡିଆଇ plus.
କୋଉ year? 15 first
ହଁ, ଭିଡିଆଇ ପ୍ଲସ୍, ଆପଣ ଜାଣିଛନ୍ତି ଟପ୍ ମଡେଲ ଗାଡ଼ି, ଆପଣ ଏସି, ମ୍ୟୁଜିକ୍ ସବୁ ପୁରା ପେପର ଫେପର ଅପଡେଟ୍ ଅଛି। 7 ସିଟର, 4,80,000 କହିଲି ବା।
ମାନେ କେତେ? 480?
480, ତା ପାଇଁ ବି ନେଗୋସିଏସନ ହେଇଯିବ। 80,000 ଟଙ୍କା ଦେବେ, ଆଉ ବାକି ଫଣ୍ଡିଂ କରିଦେବେ।
ଗାଡ଼ି ବାହାରିବ।
8-9 ହଜାର ଟଙ୍କା ଇଏମଆଇ ଭିତରେ ଆସିବ ଆପଣଙ୍କୁ।
80-90 ହଜାର ଦେଇକି ବି ଆପଣ ଗୋଟେ ଏର୍ଟିଗା ଡିଜେଲ
ଭୁବନେଶ୍ୱର ନମ୍ବର ଅଛି, ହ୍ୱାଇଟ୍ କଲର ଅଛି, ଭଡ଼ା ବି କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ, ବଢିଆ ହବ। ଜମା 70-80 ହଜାର ଭିତରେ ଗାଡ଼ି ଚାଲିଛି, ଫାଷ୍ଟ ଓନରରେ ପୁଣି ଅଛି।
ସବୁଆଡେ ସୁହାଇବ, ନୁହଁ?
ଆଉ ଗୋଟେ ଦେଖନ୍ତୁ, ବୋଲେରୋ।
Next Bolero Neo।
2000 ଆପଣଙ୍କର ରହିବ 22ର, ଫାଷ୍ଟ ଓନର।
କୋଉ ମଡେଲ ଭାଇ?
N4।
N4।
N4 ଦେଇଦେବି 6,80,000, ପୁରା ଫାଇନାଲ ଟୁ ଫାଇନାଲ ରହିବ।
6,80,000?
ହଁ, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ କି ଲକ୍ଷେ ଟଙ୍କା ଦେବେ, ଆପଣଙ୍କୁ ସେଇ 12ରୁ 13 ହଜାର ଭିତରେ ଇଏମଆଇ କରେଇଦେବି। 2022ର, ଫାଷ୍ଟ ଓନର, 6 ଲକ୍ଷ 80।
ଭାଇ, ଯୋଉମାନଙ୍କର ଡିମାଣ୍ଡ ରହିବ କି ଆମକୁ ପ୍ରାଇଭେଟ ନମ୍ବର ଦରକାର, କରିକି ଦେବେ?
ହଁ, ପ୍ରାଇଭେଟ କରାହବ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
କରେଇ ଦେଇଦେବେ?
ଆଉ ଗୋଟେ ଦେଖନ୍ତୁ।
ଏବେ ବଜେଟରେ ସେଭେନ ସିଟର।
ଦେଖନ୍ତୁ, ସେଭେନ ସିଟର ଏ ଗାଡ଼ିଟି ଆପଣଙ୍କ ମହିନ୍ଦ୍ରାର କ୍ୱାଣ୍ଟୋ ଆମ ପାଖରେ ସେଲ୍ ହେଇଥିଲା, ପୁଣି ଏକ୍ସଚେଞ୍ଜରେ ଆସିଯାଇଛି।
ଦେଖୁ ମହିନ୍ଦ୍ରା କମ୍ପାନୀର।
ଯେହେତୁ ବର୍ଷ ସରିଯାଉଛି, ଲୋକମାନେ ଏକ୍ସଚେଞ୍ଜ କରି ଅନ୍ୟ କିଛି ଗାଡ଼ି ନେଉଛନ୍ତି, ତାହେଲେ ଏଇଟା ମହିନ୍ଦ୍ରାର କ୍ୱାଣ୍ଟୋ, air bag, top model, diesel। ଆଉ ଗାଡ଼ିଟି ଆପଣ ଆସିକି କନସିଡର କରିପାରିବେ।
Ready ଅଛି ଭାଇ ପୁରା ଗାଡ଼ି?
କେତେ ଟଙ୍କା? ଏଇଟା ଗୋଟେ ୟୁନିକ୍ ପ୍ରାଇସରେ ଦିଆହବ, କଲ୍ କରନ୍ତୁ।
କେତେଟା ଫୋନ ପେ ଟ୍ରାଞ୍ଜାକ୍ସନ ମିଳିବ ଏଇଟା?
ଏଇଟା?
ହଁ।
ଏଇଟା ଆପଣଙ୍କୁ ଦିଟା ଫୋନ ପେ ଟ୍ରାଞ୍ଜାକ୍ସନରେ, ମାନେ ଜାଣିପାରୁଥିବେ, ଦିଟା ଟ୍ରାଞ୍ଜାକ୍ସନରେ।
ଦିଟା?
17 ସେଇ ଭିତରେ ଅଛି ଆଉ।
ମାନେ ଅଣ୍ଡର 2 ଲାଖରେ ମିଳିବ? ଅଛି?
ହଁ, ନିଶ୍ଚିନ୍ତ।
ତେବେ inquiry କରିବେ, call କରିକି?
ଆସିବେ, ତାପରେ ଫାଇନାନ୍ସ ହବନି, ଯାହା ହବ ଅନ୍ ଟେବୁଲ ବସିବେ, କ୍ୟାସ୍ ଦେଇକି ଗାଡ଼ି ନେବେ।
ହବ?
ହଁ, ଦିଟା ଫୋନ ପେ ଟ୍ରାଞ୍ଜାକ୍ସନ ଆଣିକି ସେ ଦିଟା ଆକାଉଣ୍ଟରୁ ଦିଟା ଟ୍ରାଞ୍ଜାକ୍ସନ କରିବେ, ଗାଡ଼ି ଘରକୁ ନେଇପାରିବେ।
ଘଣ୍ଟାଏ ଭିତରେ ମିଳିଯିବ ଗାଡ଼ି?
ସେଭେନ ସିଟର। ଘଣ୍ଟାଏ ଭିତରେ, ଅଧଘଣ୍ଟାଏ ଭିତରେ, ଘଣ୍ଟାଏ ଭିତରେ ଡେଲିଭରି କରେଇଦେବୁ।
ଆଜ୍ଞା, ତେବେ ପ୍ରାଇସିଂ ଜାଣିବା ପାଇଁ ହେଲେ କଲ୍
ଆଜ୍ଞା, କଲ୍ କରନ୍ତୁ, କଲ୍ କରନ୍ତୁ। ସେଭେନ ସିଟର ଗାଡ଼ି, ଡିଜେଲ ଗାଡ଼ି, ଆଉ ବଢିଆ କମ୍ଫର୍ଟେବୁଲ ଗାଡ଼ି, ଆଉ ଚଲାନ୍ତୁ, ଜାଣିପାରିବେ।
17ର ଅଛି।
17 ଗାଡ଼ି ଭାଇ ଅଛି। ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଡିଜେଲ।
ଡିଜେଲ ରହିବ ଆପଣଙ୍କୁ, ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ଆପଣ 23-24 ଭଳିଆ ମାଇଲେଜ ପାଇବେ। ହ୍ୱାଇଟ୍ କଲରରେ ଗାଡ଼ି ଅଛି, ଫାଷ୍ଟ ଓନର, 22ର। ସବୁ ଉଚ୍ଚା ମଡେଲ ଆଜି ଗାଡ଼ି ଦେଖିବେ। ଆପଣଙ୍କୁ ଦେଇଦେବି ସେଇ 5 ଲକ୍ଷ 20-30 ଭଳିଆ ଅଛି ରେଟ୍। ଆସିଲା ପରେ ନେଗୋସିଏସନ।
20 30।
5 ଲକ୍ଷ 20 ଅଛି, ନେଗୋସିଏସନ କରେଇଦେବା। ଗାଡ଼ି ଆସି ଦେଖନ୍ତୁ, test drive ନିଅନ୍ତୁ।
round କରିଦଉନାହାନ୍ତି ଭାଇ?
ହଁ, ଠିକ ଅଛି। ଆପଣଙ୍କ କଥା ହଉଛି, ଯେହେତୁ ନୂଆ ବର୍ଷ ଆସୁଛି, ଭାଇମାନେ ଗୋଟେ ଗାଡ଼ି ଚଢିବେ, ଭଡ଼ା ବି ଇଏ କରିବେ, 5 ଲକ୍ଷ ଟଙ୍କା ଦେବେ। ଠିକ ଅଛି?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
1.5 ଲକ୍ଷ ଡିପି?
ଆଜ୍ଞା, ଆରାମସେ ଲକ୍ଷେ 80ରୁ ଲକ୍ଷେ ଟଙ୍କା, ଏସବୁ ଲକ୍ଷେ ଟଙ୍କିଆ ଡିପି।
ହେଇଯିବ। ଏବେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଅଛି ହ୍ୟୁଣ୍ଡାଇର ଔରା। ଔରାଟା ଭାଇ?
ଔରାଟା ଟପ୍ ମଡେଲ ଅଛି, 24ର, 13,000। ଏକ୍ସେସ୍ ଅପସନାଲ, ମାନେ ପୁସ୍ ବଟନ ଷ୍ଟାର୍ଟ।
ଜରି ଛାଡ଼ିନି, ନାଇଁ?
ଜରି ଚିରିନି ଆଜ୍ଞା। ଗାଡ଼ି ପୁରା ବଢ଼ିଆ କଣ୍ଡିସନର ଅଛି, ଗାଡ଼ି ପୁରା ଲକ୍ ଫକ୍ ହେଇକି ଅଛି। ଗାଡ଼ି ଦେଖନ୍ତୁ, ପୁରା ମାନେ ସ୍କ୍ରାଚେସଲେସ୍ ଗାଡ଼ି।
ଜରି ତ ଛାଡ଼ିନି।
ଆଜ୍ଞା, ଆପଣ 13,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ରହିବ, 2024ର। ଆପଣଙ୍କୁ କମ୍ପାନୀ ୱାରେଣ୍ଟି ପାଇବେ, ଆହୁରି ଦେଢ଼ ବର୍ଷ ଅଛି, ଲକ୍ଷେ କିଲୋମିଟର ପର୍ଯ୍ୟନ୍ତ।
ନୂଆ କେତେ ଆସିବେ?
ନୂଆ ଗଲେ ଆପଣଙ୍କୁ ଯଦି ଅନ୍ ରୋଡ୍ ଦେଖିବାକୁ ଚାହିଁବେ, ଲୋନ୍ ଫୋନ୍ ଚାଲିଲେ ତ ଏକ୍ସଟ୍ରା, କିନ୍ତୁ 9.5 ଲକ୍ଷ ଟଙ୍କା ଅନ୍ ରୋଡ୍ ପ୍ରାଇସ୍।
ଆପଣ କେତେ ଦେବେ?
ଆପଣଙ୍କୁ ଦେଇଦେବି 6.5 ଲକ୍ଷ, ତା ବି ନେଗୋସିଏସନ ପ୍ରାଇସ୍ ରହିବ। That too B top model, white colour, first owner ଗାଡ଼ି। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଆପଣଙ୍କ ନିଶ୍ଚିତ ପସନ୍ଦ ଆସିବ। ନୂଆ ଗାଡ଼ି ଆପଣ, ନୂଆ ଗାଡ଼ିଟା ତ ଆଉ ୱାରେଣ୍ଟି ଫାରେଣ୍ଟି ସବୁ ପାଇବେ, କମ୍ପାନୀର ଯାହା ଅଛି ୱାରେଣ୍ଟି ଫାରେଣ୍ଟି ସବୁ ଦେଇଦେବି।
କୋଉ ଇୟର ରେଜିଷ୍ଟ୍ରେସନ ଥିଲା ଭାଇ?
24ର ଭାଇ।
24ର ଅଛି।
ବର୍ଷେ 6 ମାସର ଗାଡ଼ି।
ବର୍ଷେ 6 ମାସ।
ଆଜ୍ଞା, ଦେଢ଼ ବର୍ଷର ଗାଡ଼ି, ପୁରା କମ୍ ଲେସ୍ରେ ଅଛି।
କେତେ ଟଙ୍କା ଡିପିରେ ବାହାରିବ ଭାଇ?
ଭାଇ, ଏଥିରେ ସବୁ ଲକ୍ଷେ ଟଙ୍କା, ସବୁ ଲକ୍ଷେ ଟଙ୍କା। 7 ସିଟର ନିଅନ୍ତୁ, 5 ସିଟର ନିଅନ୍ତୁ, 80ରୁ ଲକ୍ଷେ ଟଙ୍କା। ଯଦି ପ୍ରୋଫାଇଲ ଭଲ ରହୁଛି, 700 ଭଳିଆ ସିବିଲ୍ ସ୍କୋର ରହୁଛି, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା 80,000 ଭିତରେ ଡାଉନ୍ ପେମେଣ୍ଟ। ଏନି ଲୋକେସନରେ ଆସନ୍ତୁ।
ହେଇଯିବ।
ଆପଣ ଦୂର ଲୋକେସନ, ଯେତେ ଦୂର, 500, 600, 300, 400, ଯେତେ 200 Odisha ଭିତରେ କୋଣ ଅନୁକୋଣ।
All over Odisha.
ଆଉ ଇନକମ୍ ଯଦି 20 ଏଜ୍ ପିଲା ହେଇଥିବ ନେଇପାରିବେ, 60 ଏଜ୍, 20ରୁ 60 ଭିତରେ ଯେଉଁମାନେ ଏଜ୍ ଥିବ, ଆଉ ପେନସନ୍ ହୋଲ୍ଡର ବି ନେଇପାରିବେ। ଯଦି ଏଇ ରିସେଣ୍ଟ ସବୁ ରିଟାୟାର୍ଡ କରିଥିବେ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ସେମାନଙ୍କୁ ବି ଦିଆଯିବ।
ଦିଆଯିବ।
ଆଜ୍ଞା।
ତେବେ ବଜେଟରେ ଦରକାର ଗୋଟେ ଲମ୍ବା ଚଉଡ଼ା ସେଡାନ ଅଛି ଆପଣମାନଙ୍କ।
ଆପଣ ହୋଣ୍ଡା ସିଟି, ହୋଣ୍ଡା ସିଟି ରହିବ, ପେପର 5 ବର୍ଷ ଯାଏ କରେଇ ଦେଇଛି। 2 ଲକ୍ଷ 20 ଅଛି, ନେଗୋସିଏସନ କରିବା। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଆସି ଚଏସ୍ ହବ।
220?
220, ହୋଣ୍ଡା ସିଟି ଭଳିଆ ଗାଡ଼ି ନେଇଯିବେ। ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଗାଡ଼ି ଭାଇ ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ି ପୁରା ରେଡି ଅଛି ଭାଇ?
ପେଟ୍ରୋଲ, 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 ଅପଡେଟ୍ ପୁରା କଣ୍ଡିସନ ଅଛି, 5 ବର୍ଷ ଫିଟନେସ୍ ହେଇଯାଇଛି।
ହେଇଯାଇଛି, 5 ବର୍ଷ ନେବେ, ଚଲେଇବେ ନାଇଁ?
ଆଜ୍ଞା।
ଗାଡ଼ି ହୋଣ୍ଡା ସିଟି 220ରେ ଅଛି, ଆପଣ ନେଇପାରିବେ। ଆଉ ଯଦି ଦରକାର ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ଛୋଟ ଗାଡ଼ି, ୱାଗନାର ଅଛି।
ୱାଗନର ଗାଡ଼ି ତ ତା ଭଳିଆ ଗାଡ଼ି ସଂସାରରେ ନାହିଁ। ସୁଇଫ୍ଟ, ୱାଗନର ଭଳିଆ, ଅଲ୍ଟୋ ଭଳିଆ ଗାଡ଼ି ନାହିଁ। ଆଉ ଜିରୋ ମେଣ୍ଟେନାନ୍ସ, ଆମ ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ବେଷ୍ଟ ରୁହେ। ଆମେ ନର୍ମାଲ ଗୋଟେ ବାଇକ୍ ଯେମିତି ମେଣ୍ଟେନାନ୍ସ କରୁଛେ, ଏ ମେଣ୍ଟେନାନ୍ସ ସେଇଆ। ଆପଣ 18 ଗାଡ଼ି ଅଛି। ଯଦି ଫାଇନାଲ ପ୍ରାଇସ୍ ଉପରେ ଯିବା, କ୍ୟାସ୍ରେ ଯଦି ନେବେ 3,25,000 ରହିବ, ଫାଇନାନ୍ସ ନେଲେ 3,30,000 ରହିବ। ତା ସହିତ ଗୋଟେ ଫାଷ୍ଟ ଇଏମ୍ଆଇର ଆପଣ ଅଫର ପାଇବେ, ଫ୍ରି ପାଇବେ।
3.30 ଅଛି?
ଆଜ୍ଞା।
Finance ନଉଛି।
3.30 ଯଦି ଫାଇନାନ୍ସ ନେବେ। କ୍ୟାସ୍ରେ ହେଲେ ଆପଣଙ୍କୁ ଆସିଯିବ 3.25।
3.25।
ଆସିବେ କ୍ୟାସ୍ରେ, ଅନ୍ କ୍ୟାସ୍ ଗାଡ଼ି ଅଛି, ଜଣେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଏମ୍ପ୍ଲୟିଙ୍କ ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି ଅଛି।
18ର?
18, 65,000 କିଲୋମିଟର ଚାଲିଛି।
କେତେ ରେଟ୍ କହିଲେ ଭାଇ?
3,25,000 ଟଙ୍କା ଦେବେ, ନହେଲେ ଫାଇନାନ୍ସ ନେଲେ 30 ଦେବେ।
ଡିପି କେତେ ଡିପି ଭାଇ?
ଡିପି ଆପଣ 50,000 ଟଙ୍କା ଗାଡ଼ି।
ହବ। ବାହାରିବ ଗାଡ଼ି?
50,000 ଟଙ୍କା ପୁରା ଆରାମସେ ବାହାରିକି ଘରେ ଥୁଆ ହବ ଆପଣ।
ତେବେ ଗ୍ରାଣ୍ଡ ଆଇଟେନ୍ ଆପଣ କହୁଥିଲେ, ଦି ଦି ପିସ୍ ଗ୍ରାଣ୍ଡ ଆଇଟେନ୍ ଅଛି, କଲର ଅପସନ।
ଆଇଟେନ୍ ଆହୁରି ବି ଭଲ ଭଲ ପିସ୍ ଥିଲା, ସବୁ ପଳେଇଲାଣି। ଆପଣ 16ର ପାଇବେ ଗାଡ଼ିଟି, ସେକେଣ୍ଡ ଓନରରେ ପାଇବେ, 65ରୁ 68 ହଜାର ଭିତରେ ଚାଲିଛି, ପେଟ୍ରୋଲ। ଇଏ ବି ସେଇ 60-70 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। ପ୍ରାଇସ୍ ରହିବ 3,40,000, ତା ବି ନେଗୋସିଏସନ ହେଇଯିବ ଆଜ୍ଞା।
କେତେ? 340? 340 ରେ ବି negotiation ଅଛି?
ନେଗୋସିଏସନ ହେଇଯିବ, 2016ର।
ତେବେ ଆଉ ଗୋଟେ ହ୍ୱାଇଟ୍
ଗ୍ରାଣ୍ଡ ଆଇଟେନ୍, ହଁ, ଟପ୍ ମଡେଲ ଗାଡ଼ି ଅଛି।
SX।
ହଁ, ଏକ୍ସଏସ୍ଟା ଆପଣଙ୍କୁ ଦେଇଦେବି 2,80,000 ଟଙ୍କାରେ।
280?
ହଁ, ଯୋଉମାନେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ ଟଙ୍କା ଲୋନ୍ କରିଦେବି।
କୋଉ year ଭାଇ?
ମାସକୁ 6-7 ହଜାର ଇଏମ୍ଆଇ। 14ର ଗାଡ଼ି ଅଛି, ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ 1.2, 16-17 ଭଳିଆ ମାଇଲେଜ ରହିବ।
owner?
ନାଇଁ, ଏଇଟା ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର, ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇଯିବ। ଏସବୁ ଗାଡ଼ି 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଏବେ ଗୋଟେ ନେକ୍ସାର ପ୍ରଡକ୍ଟ ଦେଖିବା ଅଛି। ଇଗ୍ନିସ୍।
ନେକ୍ସା ରହିଛି ଆପଣ ଇଗ୍ନିସ୍। ଇଗ୍ନିସ୍ ଗୋଟେ ଗାଡ଼ି, ଏମିତି ଗାଡ଼ି ସବୁବେଳେ ରେୟାର ରୁହେ।
କ୍ୟୁଟ୍ ଗାଡ଼ି ନାଇଁ?
କ୍ୟୁଟ୍ ଗାଡ଼ି, ତାପରେ କମ୍ଫର୍ଟ ବଢିଆ।
ବଢିଆ।
ଜବରଦସ୍ତ କମ୍ଫର୍ଟ। ଆପଣ ଚଲେଇଛନ୍ତି ଯୋଉମାନେ ବି ଜାଣିଛନ୍ତି ଇଗ୍ନିସ୍ର ରେଟିଂ କ'ଣ। ଆଉ ନେକ୍ସା ବ୍ରାଣ୍ଡର ଗୋଟେ ମାନେ ଭଲ ପ୍ରିମିୟମ ଗାଡ଼ି, ହାଇଟ୍ ଗାଡ଼ି।
ଗୋଟେ height ଗାଡ଼ି।
ଆପଣ ବିଶ୍ୱାସ କରିବେନି, ଆମେ ପାଞ୍ଚ ଛଅ ଜଣ ବସିବେ ଯଦି କମ୍ଫର୍ଟେବୁଲ ହବ। ୱାଗନର ଅପେକ୍ଷା ଯଦି ଇଗ୍ନିସ୍ ଆପଣ ନେବେ, କାହିଁକିନା ଇଗ୍ନିସ୍ ବେଶୀ କିଛି engine, ଆଉ ଗାଡ଼ି ପୁରା ବଢିଆ ଅଛି।
Engine four cylinder, Swift engine।
ଆପଣଙ୍କୁ ଫାଷ୍ଟ ଓନର ପାଇବେ, 2018। ଆର ପ୍ରାଇସ୍ ରହିବ ଇଏ ବି ଡେଲ୍ଟା।
ସିଗ୍ମା ନା ଡେଲ୍ଟା?
ଆପଣଙ୍କୁ ରହିଯିବ ଆପଣଙ୍କୁ ସେଇ ବଜେଟ୍ ଯେମିତି ଆପଣଙ୍କର 3 ଲକ୍ଷ 50 ଅଛି, ନେଗୋସିଏସନ ହେଇଯିବ।
ଅଛି। କୋଉ ଇୟର ଭାଇ?
ସେଇ ଫାଇନାନ୍ସ ନେଲେ 3.25 ଦେବେ, କ୍ୟାସରେ ଯଦି ନେବେ 3.25 ଦେବେ, ଫାଇନାନ୍ସ ନେଲେ 3.30 ଦେବେ।
କୋଉ ଇୟର ଥିଲା ଭାଇ?
ଆଁ, ଏଇଟା 2018, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ ନାଇଁ?
ପେଟ୍ରୋଲ, ପେଟ୍ରୋଲ।
ଗାଡ଼ି ଆମର ଡିପି କେତେ ଟଙ୍କା ଭାଇ?
ଡିପି? ଡିପି ଭାଇ ସେଇ 50,000 ଟଙ୍କା, 60,000 ଟଙ୍କା। ପ୍ରୋଫାଇଲ ଯଦି ଭଲ ରହୁଛି, ମାସକୁ ଇନକମ୍ କରୁଛନ୍ତି 20ରୁ 30 ହଜାର ଟଙ୍କା, ଆରାମସେ 50-60 ହଜାର ଆଣିକି ଆସନ୍ତୁ, ଆରାମସେ ହବ।
ଭାଇ, ଆମର ଇଏ ଯଦି କହିବା କେତେ ଦିନ ପାଇଁ ଲୋନ୍, 18 ଗାଡ଼ି?
18 ଗାଡ଼ି ହେଲେ ଆପଣ 4 ବର୍ଷରୁ 5 ବର୍ଷ, 4 ବର୍ଷ ଭଳିଆ ଫଣ୍ଡିଂ କରିଦେବେ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଭାଇ ଏଇ 74, 74, ଫାଷ୍ଟ ଓନର। ଏ ଦୁଇଟା ରହିଛି ଆମର Eon.
ତେବେ again Eon।
ଏଇଟା ପୁରା ଆମର ଯୋଉ ଭାଇମାନଙ୍କ ଡାଉନ୍ ପେମେଣ୍ଟ ଖୋଜୁଥିଲେ କମ୍ ଆଉ ଜିରୋ ଡାଉନ୍ ପେମେଣ୍ଟରେ ଏ ଗାଡ଼ି ଦେବ। 18 ଗାଡ଼ି, 18 ଗାଡ଼ି ହବ, ମାନେ ଶହେ ଶହେରେ ହବ।
ହବ ତ?
ନ୍ୟୁ ଇୟର ଆସୁଛି ମାନେ ଭାଇ ଦବ ପୁରା ଭଲସେ।
ଭଲସେ।
ଆଉ ଆପଣଙ୍କୁ 18 ଗାଡ଼ି ମାର୍କେଟରେ ମାର୍କେଟରେ ବୁଝିଦେବେ, 18 ଗାଡ଼ି ପେପର ଅପଡେଟ୍ ସହିତ ଆପଣ ପାଇବେ 2 ଲକ୍ଷ ଟଙ୍କାରେ।
ଫେରିକି ଯିବେନି ତ? 2 ଲକ୍ଷ ଟଙ୍କା?
18 ଗାଡ଼ି।
ଆପଣ?
ହଁ, 18 ଗାଡ଼ି ଯଦି ଫାଇନାନ୍ସ ନେବେ, ଆରାମସେ ଫଣ୍ଡିଂ ହେଇଯିବ, କହିବାକୁ ପଡ଼ିବନି।
50,000 ଡିପିରେ ବାହାରିବ?
50 କାହିଁ ଦେବେ? ଜିରୋ ଡିପିରେ ମୁଁ କହିଲି, ଆଉ 50 କହିଲେ ଆପଣ କହିବେ ଭାଇ Zero ଡିପିରେ କହୁଛନ୍ତି।
owner?
ସେକେଣ୍ଡ ଓନର ରହିବ।
ସେକେଣ୍ଡ।
ଗାଡ଼ିରେ କୌଣସି କାମ ନାହିଁ, କେବଳ ସିଟ୍ କଭର ଫଭର ଟିକେ ଚେଞ୍ଜ ହବ, ସେତିକି ମୁଁ କରିକି ମୋ ତରଫରୁ ଦେବି। ଇନ୍ସୁରାନ୍ସ ପାଇବେ, ପଲ୍ୟୁସନ ପାଇବେ, ଆଉ ଆପଣଙ୍କୁ ଓନରସିପ୍ ଯଦି ପଲ୍ୟୁସନ କରାହଉଛି, କାରଣ ଫାଇନ୍ ପଡୁଛି ବୋପା, ଫାଇନ୍ ପଡୁଛି ଏଇକା 10,000 ଟଙ୍କା।
Pollution କରି ଦଉଛନ୍ତି ତ? କାରଣ ବହୁତ ଲାଇନ ଲାଗୁଛି। ଲାଇନ ପୁରା ଅଲଗା ପ୍ରକାର।
କ'ଣ କରିବା, ଆଉ କ'ଣ କରିବା? ଆଉ ଇଏ ଜିରୋ ଡିପିରେ ନେବେ, ନହେଲେ 2 ଲକ୍ଷ ଟଙ୍କା ଯଦି କ୍ୟାସ୍ ଦେବେ ବି ଗାଡ଼ି ନେଇଯିବେ।
ଏଇଟା ଭାଇ କୋଉ ଇୟର?
ଆପଣ ଯଦି 16ର ଗାଡ଼ି, ଇଏ ବି ଅଲ୍ଟୋ 800, ସେଇ 800 ସିସି ଗାଡ଼ି ରହିବ, ମାଇଲେଜ 20-22 ଭଳିଆ ରହିବ। ଇଏ ବି ପ୍ରାଇସ୍ ରହିବ 2 ଲକ୍ଷ ଟଙ୍କା। ଯଦି କ୍ୟାସ୍ ନେବେ, ଆଉ ଟିକେ କ'ଣ ହୁଗୁଳା କରିଦବା ଭାଇ।
କରେଇଦବା?
ନିଶ୍ଚିନ୍ତ, ରେଟ୍ ଗୁଡ଼ା କରିଦବା, କମ୍ କରିଦବା।
ଦବା ନେବା rate ଗୋଟେ
ନ୍ୟୁ ଇୟର ଆସିଲାଣି, ଗାଡ଼ି ଗୋଟେ ଜାଣିଛନ୍ତି ଆଜ୍ଞା, ନୂଆ ଗାଡ଼ି ତ ନୂଆ ଷ୍ଟକ୍ ଏ ସବୁ ପଳେଇବ ଗାଡ଼ି।
ପୁଣି 26ରେ ନୂଆ ଷ୍ଟକ୍ ଆସିବ।
ଅଲରେଡି ସବୁ ପ୍ରାୟ ଗାଡ଼ି ବୁକିଂ ହେଇକି ଅଛି। ଆପଣ ଯୋଉମାନେ, କାରଣ ଆଜିକାଲି ଫାଇନାନ୍ସ ଉପରେ ଟିକେ ଭରସା ନାହିଁ, କ'ଣ ଲୋକମାନେ ଡକୁମେଣ୍ଟ ସହଯୋଗ କରୁନାହାନ୍ତି, ପ୍ରୋଫାଇଲ ଯାହା ମାନେ ଖରାପ ଅଛି, ସେମାନେ ଦେଖିକି ଆମେ ଦଉଛୁ ଆଉ ତେଣୁକରି ଆରାମସେ ହେଇଯାଉଛି ଆପଣଙ୍କୁ।
ହେଇଯାଉଛି। ତେବେ again ଆଉ ଗୋଟେ Swift ଅଛି।
ସ୍ୱିଫ୍ଟ ଡିଜେଲ, ଯୋଉଟା କି 23-24 ମାଇଲେଜ ରହିବ, କଣ୍ଡିସନ ବୋବାଲ ପାଇବେ।
ମାଲ ମହୁତ ଆଉ।
50,000 ଟଙ୍କା ଡାଉନ ପେମେଣ୍ଟ ଦେବେ, 60,000 ଟଙ୍କା ଦେବେ, 3 ଲକ୍ଷ 50 ରହିବ, ପୁରା ଡିସକାଉଣ୍ଟ ହେଇକି 3 ଲକ୍ଷ 50 ରହିବ।
କୋଉ ଇୟର ଭାଇ?
ଏଇଟା ଆପଣଙ୍କୁ 16 ନଭେମ୍ବର ପାଇବେ, ଡିଜେଲ, ଯୋଉଟା କି ମାଇଲେଜ ଆଜ୍ଞା 3.50, 50,000 ଟଙ୍କା ଡାଉନ ପେମେଣ୍ଟ, ମାସକୁ 7-8 ହଜାର EMI ଆସିବ।
3.50।
ସେଟା ବି ଆମ ତରଫରୁ ଗୋଟେ ତ ଫ୍ରି ପାଇବେ, ଫାଇନାନ୍ସ ନିଅନ୍ତୁ କି କ୍ୟାସ୍ ନିଅନ୍ତୁ।
ଭାଇ, ଯଦି ଆମର ମନେକର ଡିସେମ୍ବର 30, 29 ଭିତରେ ଗାଡ଼ି ଆମେ ଗୋଟେ ନଉଛେ, EMI ଦେଲେ?
ବୁକିଂ କରିଦେବେ। ଆଜ୍ଞା।
EMI ଦେଲେ।
ନିଶ୍ଚିତ, ଫାଷ୍ଟ EMI।
Second EMI ଯେତେବେଳେ କଟିବ କୋଉ ମାସରେ?
ନାଇଁ, ଆମର ଯଦି ଆପଣମାନେ ଜାନୁଆରୀରେ ପାଖାପାଖି, ଆମ ତ ଏଇଟା ସରି ଆସିଲାଣି, ଜାନୁଆରୀରେ ଗାଡ଼ି ନେଲେ ଫେବୃଆରୀରେ EMI ଗୋଟେ ଲାଗିବନି, ଗୋଟେ ମାସ ଫ୍ରି ଦିଆଯିବ, ଫ୍ରି। ଆପଣଙ୍କୁ ମାର୍ଚ୍ଚଟା ବି ଆମେ ଦେବୁ।
ତାମାନେ ଏପ୍ରିଲରେ ଯାଇକି କଷ୍ଟମର ଦେବେ।
ଆଉ ଏପ୍ରିଲ ଏପ୍ରିଲ କଷ୍ଟମର ଦେବେ।
ତାହେଲେ ମାନେ ବଢିଆ ଜିନିଷ ରହୁଛି।
ତେଣୁକରି କାହିଁକିନା ଦେଖନ୍ତୁ, କାହିଁକିନା ସବୁ ଲୋକ ତ ଗାଡ଼ି ନେଇକି ଇନକମ୍ କରିଦେଉନାହାନ୍ତି ସାଙ୍ଗେ ସାଙ୍ଗେ ନେଇକି ଗାଡ଼ି ନେବେ, ଓନରସିପ୍ 10-15 ଦିନ ଲାଗୁଛି। ଓନରସିପ୍ ହେଲା ପରେ ଗାଡ଼ି ଓଲା ଉବେରରେ ଲଗାନ୍ତୁ, ରାପିଡ଼ରେ ଲଗାନ୍ତୁ, ଯୋଉଥିରେ ଆପଣ ଲଗେଇଲେ ଦୁଇ ପଇସା ଇନକମ୍ କରିବେ। ଆଉ EMI କେମିତି ଦେବେ? ଗାଡ଼ି ମେଣ୍ଟେନାନ୍ସ ପୁଣି ରହୁଛି ଛୋଟ ମୋଟ। ଆମେ ତ ଅପଡେଟ୍ କରି ଦେଉଛୁ, ଗାଡ଼ି ନେବେ, ଡାଇରେକ୍ଟ ନେଇକି ଲଗେଇବେ, ଦୁଇ ପଇସା ଇନକମ୍ କରିବେ। ତେଣୁକରି ସେଇ ଭାଇମାନଙ୍କ ପାଇଁ ଗୋଟେ ଯେତିକି ଟଙ୍କାର EMI ଆସୁ, 10,000 ଆସୁ, 12,000 ଆସୁ, 15,000 ଆସୁ, 7,000 8,000, ଆମ ତରଫରୁ ଗୋଟେ ଫ୍ରି ଅଫ୍ କଷ୍ଟରେ ପାଇବେ ଆପଣମାନେ।
ସେଟା ଆପଣ ବହନ କରିବେ।
ଆଉ କ୍ୟାସ୍ ନେଲେ ତ ଆପଣ ସେମ୍ ଡେରେ ଆସିକି ନେଇଯିବେ। ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଅଛି ଏକ୍ସଚେଞ୍ଜ କରିବାକୁ, ଆହୁରି ବି ଗାଡ଼ି ସବୁ ଆସିଯାଇଛି, ଲାଇନ୍ ଅପ୍ ହେଇଛି।
ଆହୁରି ସୁବିଧା ହବ।
ଆପଣ ଗୋଟେ ଡିଜାୟାର ଆସିଛି କମ୍ ବଜେଟ୍, ଯୋଉ ଭାଇମାନେ କହୁଥିଲେ, ମହିନ୍ଦ୍ରାର KUV 100 ଗୋଟେ ଅଛି, ୱାଗନର ଆସୁଛି ଆଉ କମ୍ ବଜେଟ୍ରେ ଗାଡ଼ି ସବୁ ଲାଇନ୍ ହେଇକି ଅଛି।
Line up ଅଛି ନା?
ଆଜ୍ଞା, ସବୁ ଅପଡେଟ୍ ହେଇକି ଆସୁଛି, ଆସିଯିବ। ଆପଣମାନେ କଲ୍ କରନ୍ତୁ, ଡିଟେଲ୍ ଚାହାନ୍ତୁ, ଆଉ ସବୁବେଳେ ଲାଇଭ୍ ଆସନ୍ତୁ, ଭିଜିଟ୍ କରନ୍ତୁ, କାହିଁକିନା ଗାଡ଼ି ନାଇଁ, ଗାଡ଼ି ପଳଉଛି, କାହିଁକିନା କମ୍ ବଜେଟ୍ରେ ଗାଡ଼ି ଗୁଡ଼ା ରହୁଛି ନା, ଭିଡ଼ିଓ ପଡୁଛି, ଆପଣମାନେ ଆସୁନାହାନ୍ତି, ପଳେଇ ଯାଉଛି ଗାଡ଼ି।
ଜାଗା ମୁଣ୍ଡକୁ ଆସନ୍ତୁ।
ତେଣୁକରି ଆପଣ ନେବାକୁ ଯଦି ଯୋଉମାନେ କାହିଁକିନା ଅତ୍ୟଧିକ ଆମର କଲ୍ ଆସୁଛି ଯୋଉ ଭଳିଆ, ଆପଣ ଯଦି ପଜିଟିଭରେ ଲାଗୁଛି ନିଅନ୍ତୁ, ବଜେଟ୍ ଦେଖନ୍ତୁ, ଅନ୍ୟ ଡିଲରର ପ୍ରାଇସ୍ ଦେଖନ୍ତୁ, କାହାର କୋଉଠି ସର୍ଭିସ୍ ମିଳୁଛି, କେମିତି କ'ଣ ସର୍ଭିସ୍ ରହୁଛି।
ତେବେ ଆପଣ call କରି ବୁଝି ଦିଅନ୍ତୁ ଏଇ ଗାଡ଼ିଟା available ଅଛି କି ନାହିଁ, ତାପରେ ଆସନ୍ତୁ।
ଆମର ଆଫ୍ଟର ବିଫୋର ସବୁବେଳେ ସର୍ଭିସ୍ ରୁହେ।
Compare କରି ନେଇପାରିବେ।
କଷ୍ଟମର ଗାଡ଼ି ନେଲା ମାନେ ଆମ ସହିତ ଯୋଡ଼ି ହେଇ ରହିଲେ। ଆମର ଦେଖିବେ, ମାନେ ଆର ବର୍ଷ ଯୋଉମାନେ ଗାଡ଼ି ନେଲେ, ଏ ବର୍ଷ ତିନି ଚାରିଟା ଅଲରେଡ଼ି ଏକ୍ସଚେଞ୍ଜ ହେଇକି ଅନ୍ୟ ଗାଡ଼ି ସବୁ ନେଇସାରିଲେଣି। ଏଇ କ୍ୱାଣ୍ଟୋ ମୁଁ ତିନି ଥର ବିକିଲାଣି ଗାଡ଼ି, ତିନି ଥର ବିକିଲାଣି। ଆଉ ଗୋଟେ i10 ଗଲା କାଲି ଆପଣଙ୍କର ପାଖାପାଖି, ସିଏ ବି 2 ଥର ବିକି ସାରିଲାଣି। ଲୋକ ସବୁ ହ୍ୟାଣ୍ଡସେଟ୍ କରୁଛନ୍ତି, ପୁଣି ଏକ୍ସଚେଞ୍ଜ କରୁଛନ୍ତି। ଆମ ଗାଡ଼ି ଆମକୁ ଦିଅନ୍ତୁ, ଆମେ ଭଲ ପ୍ରାଇସ୍ରେ ଦେବୁ, ଆପଣ ନେଇକି ଯିବେ। ନହେଲେ ନାହିଁ, ନୂଆ ଗାଡ଼ି ଯଦି ନେବେ, ଆପଣ ଏକ୍ସଚେଞ୍ଜ କରିକି ଅନ୍ୟ କିଛି ନେଇପାରିବେ ଗାଡ଼ି, ଅସୁବିଧା କିଛି ନାହିଁ। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ପ୍ରାଇସ୍ ଭଲ ଲାଗିବ, ନେଗୋସିଏସନ୍ ପ୍ରାଇସ୍ ଅଛି ପ୍ରତ୍ୟେକ ଗାଡ଼ିରେ। କାରଣ ଆମେ ଉଡ଼େଇକି ଡାକୁନା, ବାର୍ଗିନ୍ ବେଶୀ କରୁନା, କାରଣ ଲୋକ 50,000 ଲକ୍ଷ, ଆମେ ଯଦି କହିବୁ ଗୋଟେ ଗାଡ଼ିଟା ଅଛି 5.5 ଲକ୍ଷ, ଲୋକ କହୁଛନ୍ତି 4 ଲକ୍ଷ ଟଙ୍କାରେ, ଆମେ କିଣିଦେବୁ ଆଜ୍ଞା 5 ଲକ୍ଷ ଟଙ୍କାରେ। ମୁଁ ଡାକିବୁ, ନେଗୋସିଏସନ୍ କରି 10 କୋଟି ଯୋଉଟା ହେଇପାରିବ ଭାଇ।
possible ହେଇପାରିବ, ହବ ନା କଣ?
ମାର୍କେଟ ଯାହା ଚାଲିଛି ଆମେ ତାକୁ କମ୍ ଦେବୁ, କାହିଁକିନା କମ୍ପିଟିସନ୍ ମାର୍କେଟ ଆଉ ଜୋରଜାର ପୁରା ଚାଲିଛି ଆଜ୍ଞା ରିଏଲ୍ ସେଲ୍। ତେଣୁକରି ଆପଣମାନେ ଆସନ୍ତୁ, ଆପଣଙ୍କୁ ଷ୍ଟକ୍ ପୁରା ବହୁତ।
ତେବେ ବାଟ ବି କଣ ରହିବ?
ବାଟ ଆମର ଯଦି କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକ, ଯୋଉଟା ଆମେ ହଂସପାଳର ହାଇଟେକ୍ ଛକ, ଗ୍ରୀନ୍ ଫିଲ୍ଡ ହୋଟେଲ ରହିବ ଲ୍ୟାଣ୍ଡମାର୍କ। ସ୍ମାର୍ଟ ସିଟି ଅଟୋ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଦେଲେ location, contact number, mobile number ସବୁ ପାଇଯିବେ। ଆଉ ଯଦି ଆସୁଛନ୍ତି, ସଣ୍ଡେ ଓପନ୍, ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ।
ସବୁ update ଅଛି।
ନୂଆ ବର୍ଷ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର। ତେଣୁକରି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲେ, ଗାଡ଼ିର ମଜା ନେଇପାରିବେ, ଗାଡ଼ି ବି ନେଇକି ଫ୍ୟାମିଲି ପାଇଁ ଗୋଟେ ବୁଲାବୁଲି କରିପାରିବେ।
26 ଆରମ୍ଭରୁ ଗୋଟେ ଗାଡ଼ି ଘରେ ପହଞ୍ଚିବ ନା କଣ?
ନିଶ୍ଚିନ୍ତ, 7 ସିଟର ଗାଡ଼ି, 5 ସିଟର, 6 ସିଟର, ସବୁ ଭେରାଇଟି ଗାଡ଼ି ଆମ ପାଖରେ ରହୁଛି।
ସବୁ ଅଛି।
ଆସନ୍ତୁ, ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।